କୋଶଲ ରାଜ୍ୟ ଦାବିରେ ମହାବନ୍ଦ ଡାକରା। କୋଶଲ ସେନା ଓ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ପକ୍ଷରୁ 11 ଜିଲ୍ଲାରେ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ପାଇଁ ଆଜି ହେଉଥିବା ମହାବନ୍ଦକୁ ସମ୍ବଲପୁରର ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ସମ୍ବଲପୁର ଭାଷା, ସାହିତ୍ୟ, ସଂସ୍କୃତିରେ କୋଶଳୀକରଣ କରା ନଯାଉ ବୋଲି ଦାବି କରିଛନ୍ତି କୋଶଳ ବିରୋଧୀ ସେନା। ଆଜି ସମ୍ବଲପୁରରେ ଗାଡ଼ି ମଟର ଚଳାଚଳ କରିବା ସହିତ ଦୋକାନ ବଜାର ଖୋଲା ରହିବ ବୋଲି ପ୍ରଚାର ଜୋରଦାର ଚାଲିଛି। ପୋଷ୍ଟର, ବ୍ୟାନର ଲଗାଇ ବନ୍ଦ ପ୍ରଭାବହୀନ କରିବାକୁ କୋଶଳ ବିରୋଧୀଙ୍କ ପ୍ରୟାସ। ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବନ୍ଦ ଡାକରାକୁ ସମ୍ବଲପୁରରେ ବିରୋଧ କରାଯାଇଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଯେଉଁ ଆଜି ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି, ମହାବନ୍ଦ ଡାକରା ଦିଆଯାଇଛି, ତାହାକୁ ସମ୍ବଲପୁରରେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ସମ୍ବଲପୁରର ବିଭିନ୍ନ ଛକମାନଙ୍କରେ ବର୍ତ୍ତମାନ ସମୟରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି, ଗାଡ଼ି ମଟର ଚଳାଚଳ କରାଯାଉଛି। ତେବେ ଯେତେବେଳେ ଏଇ ବନ୍ଦକୁ କ'ଣ ପାଇଁ ବିରୋଧ କରାଯାଇଛି ଆଲୋଚନା କରିବା, କାରଣ ଏଇ ସମୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ କ'ଣ ପାଇଁ ଆଜ୍ଞା ଏହାକୁ ବିରୋଧ କରୁଛନ୍ତି? କ'ଣ ପାଇଁ ବିରୋଧ କରୁଛନ୍ତି?
ଆମେ ଚାହୁଁଛୁ ଆମର ସମ୍ବଲପୁରୀ ଭାଷା ସଂସ୍କୃତିକେ ମାରିଦେବା ଲାଗି ଯେନ୍ ଉଦ୍ୟମ ହଉଛେ, ମେଟେଇ ଦେବା ଲାଗି ଯେନ୍ ଉଦ୍ୟମ ହଉଛେ ଗୋଟେ ରାଜ୍ୟ ନାଁରେ, ସେଥିର୍ଲାଗି ଆମେ ବିରୋଧ କରୁଛୁ। ଆମେ ହେଥିର୍ଲାଗି କହୁଛୁ, ଯେବେ ହେବ ଆମ ରାଜ୍ୟ ତାର ନାଁ ହୀରାଖଣ୍ଡ ହେବ, ଆଉ ଆମର ଭାଷା ନାଁ ସବୁବେଳେ ସମ୍ବଲପୁରୀ ରହିବ।
ସମ୍ବଲପୁର ଗାଡ଼ି ମଟର ସବୁ ଚଳାଚଳ
ସବୁ ଖୋଲା ହେଇଛି। ଆମର ଉଦ୍ୟମରେ ପୁରା ସମ୍ବଲପୁର ଏରିଆରେ ସବୁ ଖୋଲା, ଗାଡ଼ି ମଟର ସବୁ ଖୋଲା ରହିଛି।
ଆଜି ଆପଣ ବାହାରିଛନ୍, ସବୁ ଆଜି ଖୋଲା,
ସବୁ ଆଜି ଖୋଲା ମେଲା। ଆଉ ଆମର ସମ୍ବଲପୁରୀ ବିରୋଧୀକୁ ଆମେ ଉଚିତ ଦେବାର୍ ଲାଗି ଆମେ ଚାହୁଁଛୁ। ଆମର ଭାଷା ସମ୍ବଲପୁରୀ, ଆମର ସଂସ୍କୃତି ସମ୍ବଲପୁରୀ, ଶାଢ଼ୀ ସମ୍ବଲପୁରୀ, ନୃତ୍ୟ ଗୀତ ଖାନା ପିନା ସବୁ ସମ୍ବଲପୁରୀ। ଆଉ ସମ୍ବଲପୁରର ବାସିନ୍ଦା ଆମେ। ସମ୍ବଲପୁର ବିରୋଧରେ ଯେ ଯାଉଛେ, ଆମେ ପ୍ରାଣପଣେ ଚେଷ୍ଟା ଲାଗି ପଡ଼ିକିରି ତାକେ ପୁରା ବିରୋଧ କରିକିରି ଆଉ ଆଜି ସମ୍ବଲପୁର ସବୁ ଖୋଲାମେଲା କରାହେଇଛେ। ସାରା ପଶ୍ଚିମ ଓଡ଼ିଶାରେ ଖୋଲାମେଲା ହେବା ଆଜି।
ଆଜ୍ଞା, ଭାଷା ସମ୍ବଲପୁରୀ, କୋଶଲି ନୁହେଁ, ତାହାକେ ନେଇ ଆପଣ?
ଆମର ମାତୃଭାଷା ହଉଛେ ସମ୍ବଲପୁରୀ। ଆମର ମା, ଅଜା, ବାପା, ଭାଇମାନେ ଯେନ୍ଟା ଶିଖେଇଛନ୍ ସେଟା ହେଲା ସମ୍ବଲପୁରୀ। ସେ ସମ୍ବଲପୁରୀ ଭାଷାକେ ଯେ ଅନ୍ୟ ଭାଷା ଅନ୍ୟ ନାଁରେ ସେ ଇଏ କରବା, ଆମେ ସେଟାକେ କଦାପି ବରଦାସ୍ତ ନାଇଁ କରୁ। କୋଶଲୀକରଣ ଯେନ୍ଟା ହଉଛେ, ଆମେ ସେଟାକେ ବିଲକୁଲ ବିରୋଧ କର୍ମୁ।
ଦାଦା, ସକାଳେ ରେଲୱେ ଷ୍ଟେସନ ଯାଇଥିଲି, ଗାଡ଼ି ମଟର ସବୁ ଚାଲିଲା, ସବୁ ଖୋଲାଖୋଲି।
ଯେ ଭାଷାକେ ବିରୋଧ କରବା ତାର ସାଙ୍ଗେ କିହେ ନାଇଁ ବାହାରନ୍। ଏଇଟା ସମ୍ବଲପୁର ଆଜି ଦେଖେଇଦେଲା ସମସ୍ତଙ୍କର ଲାଗି। ସବୁ ଦୋକାନ ବଜାର ଖୋଲା ହେଲା। ଯେନ୍ମାନେ ଭାଷାକେ ବିକୃତ କରବାର୍ ଲାଗି ଚେଷ୍ଟା କରୁଛନ୍, ଏଇଟା ତାକର୍ ଲାଗି ଜବାବ ହେ। ଯେନ୍ ଦିନ ସମ୍ବଲପୁରୀ ଭାଷା ବଦଲା ଅନ୍ୟ କିଛି ଭାଷା ହେବା, ହୀରାଖଣ୍ଡ ରାଜ୍ୟ ଦାବି ଆହୁରି ଜୋର ଧରବା, ରାଜ୍ୟ ହୀରାଖଣ୍ଡ ହେବା। ମା ସମଲେଇ ଆନ୍ ସମ୍ବଲପୁରୀ ଆମର ଭାଷା ହେ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ସମ୍ବଲପୁରରେ ବନ୍ଦକୁ ପୁରା ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବରେ ଅଛି, ଗାଡ଼ି ମଟର ଚାଲୁଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛି। ଏବଂ ବଡ଼ କଥା ହେଉଛି ଯେ ସମ୍ବଲପୁରୀରେ ବା ସମ୍ବଲପୁରୀ ଭାଷାରେ ଯେଉଁ କୋଶଳୀକରଣ କରାଯାଉଛି ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି। ଏବଂ ୟାଠୁ ବଡ଼ କଥା ହେଲା, ଯଦି ଆଗକୁ ସମ୍ବଲପୁରୀ ଭାଷାକୁ ନେଇ କୌଣସି ବିତର୍କ ଚାଲିବ, ରାଜରାସ୍ତାରେ ଏମାନେ ବାହାରିବେ ବୋଲି ବର୍ତ୍ତମାନ ସମୟରେ ଜବାବ ଦେଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।